ନମସ୍କାର, ଟପ୍ 5ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା ପୂର୍ବରୁ ନଜର ପକାଇବା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଇସ୍ତଫା ଦେଲେ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇଛନ୍ତି ବିପ୍ଳବ। ଆଉ କିଛି ସମୟ ପରେ ବସିବ ବିଜେପି ବିଧାୟକ ଦଳ ବୈଠକ। ଆଗାମୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ବୈଠକରେ ହେବ ନିଷ୍ପତ୍ତି। ବିପ୍ଳବ ଦେବ ଇସ୍ତଫା ଦେବା ନେଇ ପୂର୍ବରୁ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। ଏନେଇ କିଛିଦିନ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ବିପ୍ଳବ ଦେବ। ବିପ୍ଳବ ଦେବଙ୍କ ବଦଳରେ ଏକ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରେ ବସାଇବା ପାଇଁ ବିଜେପି ବିଚାର ବିମର୍ଶ କରୁଥିବା କୁହାଯାଉଛି। 2018ରେ ତ୍ରିପୁରାର ମୁଖ୍ୟମନ୍ତ୍ରୀ ହୋଇଥିଲେ ବିପ୍ଳବ ଦେବ। ଦଳୀୟ ସଂଗଠନ ବିପ୍ଳବ ଦେବଙ୍କ ଉପରେ ସନ୍ତୁଷ୍ଟ ନଥିବା ଚର୍ଚ୍ଚା ହେଉଥିଲା। ଏଥିପାଇଁ ବିପ୍ଳବ ଦେବ ଇସ୍ତଫା ଦେଇଥିବା କୁହାଯାଉଛି। 2023ରେ ହେବ ତ୍ରିପୁରା ବିଧାନସଭା ନିର୍ବାଚନ ଏବଂ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରୁଛି ଭାରତୀୟ ଜନତା ପାର୍ଟି।
এখন পার্টি চাইছে, সামনে 23-এ ইলেকশন আছে, ইলেকশনে তার জন্য সংগঠনে দায়িত্ববান কার্যকর্তাকে নিয়ে আসার জন্য। তো আগে স্বাভাবিকভাবে সংগঠন থাকলে তবেই সরকার থাকবে, জিত থাকলে তবেই সরকার থাকবে। তো তার জন্য আগে 23-এর তৈরি করা প্রয়োজন। তারপরেও তো আপনি আপনি কেউ না কেউ চিফ মিনিস্টার হবে, কেউ না কেউ কাজ করবে। আগে সরকার আনতে হবে, যেটা আপনারা চাইছেন যে লম্বা সময় সরকার রাখা।
श्री विप्लव देव जी की पार्टी की संगठनात्मक गतिविधियों में भूमिका बढ़ाने के लिए, उनके पार्टी संगठन की गतिविधियों में उनकी सेवाओं का उपयोग करने के लिए आगे उनके मार्ग को प्रशस्त करेगी। और इसलिए आज मुख्यमंत्री विप्लव देव जी ने मुख्यमंत्री के नाते पद से त्यागपत्र माननीय राज्यपाल जी को सौंपा है। 5 बजे पार्टी के विधायक दल की बैठक होगी, नए नेतृत्व का भी चुनाव होगा। विप्लव देव जी को आगे पार्टी के संगठन के साथ एक कार्यकर्ता के रूप में जिस तरीके से वो काम करते हैं, पार्टी और महत्वपूर्ण विषयों में संगठन के साथ जोड़ करके आगे बढ़ेगी।
ତ୍ରିପୁରାରେ ପରିବର୍ତ୍ତନ ହେବେ ମୁଖ୍ୟମନ୍ତ୍ରୀ। ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଇସ୍ତଫା ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଆଉ କିଛି ସମୟ ଥିବାବେଳେ ତ୍ରିପୁରାରେ ମଧ୍ୟ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିବା ପାଇଁ ଯାଉଛି। ତେବେ ଆଗାମୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ନିଷ୍ପତ୍ତି ନିଆଯିବ। ବିପ୍ଳବ ଦେବ ଇସ୍ତଫା ଦେବା ନେଇ ପୂର୍ବରୁ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା ଏବଂ ବିଭିନ୍ନ ସମୟରେ ନିଜର ବୟାନ ପାଇଁ ମଧ୍ୟ ବିପ୍ଳବ ଦେବ ଚର୍ଚ୍ଚାରେ ରହିଥିଲେ। ଏ ସମ୍ପର୍କରେ କିଛିଦିନ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ବିପ୍ଳବ ଦେବ। ବିପ୍ଳବ ଦେବଙ୍କ ବଦଳରେ ଏକ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରେ ବସାଇବା ପାଇଁ ବିଜେପି ବିଚାର ବିମର୍ଶ କରିଥିବା ଜଣାପଡ଼ିଛି। ଏବେ ଆସନ୍ତୁ ଟପ୍ ୱାନ୍ ଖବର ଉପରେ ନଜର ପକାଇବା। ଦିଲ୍ଲୀର ମୁଣ୍ଡକା ଅଞ୍ଚଳରେ ଅଟ୍ଟାଳିକାରେ ଅଗ୍ନିକାଣ୍ଡ ପରେ ଆଲର୍ଟ ହେଲା ଓଡ଼ିଶା ଅଗ୍ନିଶମ ବିଭାଗ। ଅଗ୍ନିଶମ ଡିଜି ଏସ୍କେ ଉପାଧ୍ୟାୟ ଓଡ଼ିଶା ଅଗ୍ନିଶମ ନିର୍ବାପକ ଏବଂ ନିରାପତ୍ତା ନିୟମ 2017କୁ କଡ଼ାକଡ଼ି କରିବା ପାଇଁ ଚିଠି ଲେଖିଛନ୍ତି। ହୋଟେଲ, ଲଜିଂ, ସିନେମା ହଲ୍, ଅତିଥି ଭବନ ଉପରେ ନଜର ରହିଛି। ସେହିଭଳି ସରକାରୀ କୋଠା, ଉଚ୍ଚ ଅଟ୍ଟାଳିକା ଏବଂ ହସ୍ପିଟାଲର ନିରାପତ୍ତା ବାବଦରେ ଅଡ଼ିଟ୍ ହେବ। ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ ଅଛି ନା ନାହିଁ ସେ ନେଇ ମେ 21 ସୁଦ୍ଧା ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଯେଉଁ ବହୁତଳ କୋଠା ବା ଅଫିସରେ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନଥିବ ସେମାନଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ଅଗ୍ନି ନିରାପତ୍ତା ପ୍ରମାଣପତ୍ରର ନକଲ ବିଭାଗ ପାଖରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନି ନିରାପତ୍ତା ନେଇ ତ୍ରୁଟି ଥିଲେ 112କୁ ଡାଏଲ୍ କରି ସୂଚନା ଦେଇପାରିବେ। ଏହା ସହିତ ଅଗ୍ନି ନିରାପତ୍ତା ନେଇ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି। ଦିଲ୍ଲୀରେ ଅଘଟଣ ଘଟିଲା, ଓଡ଼ିଶାରେ ତାର ପ୍ରଭାବ ପଡ଼ୁଛି, ଅର୍ଥାତ୍ ପ୍ରଶାସନ ଚେତୁଛି ଏବଂ ଅତୀତରେ ମଧ୍ୟ ଆମେ ଦେଖିଛେ ବହୁବାର ଓଡ଼ିଶାରେ ଏମିତି ଅଘଟଣ ଘଟିଛି। ବା ଗୋଟେ ନିୟମିତ ଭାବରେ ଏହାକୁ କେମିତି ଆମେ ପରିଚାଳନା କରିପାରିବା, ଜଗିପାରିବା, ତଦାରଖ କରିପାରିବା?
2016ରେ ଆପଣର ସମ୍ ହସ୍ପିଟାଲ ଘଟଣା ପରେ ଗୋଟେ ରୁଲ୍ସ ହେଇଛି, ଓଡ଼ିଶା ଫାୟାର ସେଫ୍ଟି ରୁଲ୍ସ। ସେଇଠି ବହୁତ ଡିଟେଲ୍ସ ଦିଆଯାଇଛି କଣ କଣ ଜିନିଷ କରିବା କଥା, କଣ ଭୁଲ ହଉଛି। ପ୍ରାୟ ଯେ ଆମେ ଦେଖାଯାଉଛି କି ବିଲ୍ଡିଂ ମାନେ ଯେ ଅଛି, ରେସିଡେନ୍ସିଆଲ ବିଲ୍ଡିଂ ହଉ, କମର୍ସିଆଲ ବିଲ୍ଡିଂ ହଉ, ଆପଣର ଏଣ୍ଟରଟେନମେଣ୍ଟ ବିଲ୍ଡିଂ ହଉ, କନଫରେନ୍ସ ହଲ୍ ହଉ, ଏ ସମସ୍ତକୁ ଅଛି ନିୟମରେ ସେମାନେ ଫାୟାର ସେଫ୍ଟି ନିୟମକୁ ପାଳନ କରିବା କଥା ଆଉ ଫାୟାର ସେଫ୍ଟି ସାର୍ଟିଫିକେଟ ଆଣିବା କଥା। ସେ ଜାଗା ତ ଫାୟାର ସାର୍ଟିଫିକେଟ ଆଣୁନାହାନ୍ତି। ତାପରେ ଏମାନଙ୍କୁ ରେଗୁଲାର ମେଣ୍ଟେନାନ୍ସ ବହୁତ ଇମ୍ପୋର୍ଟାଣ୍ଟ ଅଛି, ବୁଝିପାରିଲେ? Regular maintenance, commercial building, residence building ଯୋଉ ହଉଛି, ତାର ରେଗୁଲାର ସିଷ୍ଟମ ତ ଇନଷ୍ଟଲ କରନ୍ତି ଆରାମରେ, କିନ୍ତୁ ତା ରେଗୁଲାର ମେଣ୍ଟେନାନ୍ସ ହୁଏନି। ଆପଣ ଦେଖିବେ ଯେତେବେଳେ ଗୋଟେ ଫାୟାର ଏକ୍ସଟିଂଗୁଇସର ଅଛି, କେତେ ଦିନ ଅଛି, ତାର ଷ୍ଟିକ୍ ଖରାପ ହେଇଯିବ, ଜଙ୍ଗ ଲଗାଇଯିବ, ତାର ଗ୍ୟାସ୍ ସରିଯାଇଥିବ, ପରନ୍ତୁ କିଏ ତାକୁ ମେଣ୍ଟେନ୍ କରନ୍ତି ନାହିଁ। ଆଉ ଦ୍ୱିତୀୟ, 2016ରେ ନ୍ୟାସନାଲ ବିଲ୍ଡିଂ କୋଡ 2016 ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କି ଅଡିଟ ଗୋଟେ ରେଗୁଲାର।
କିନ୍ତୁ ବାସ୍ତବରେ ହେଉଛି କି ସାର୍, ଅଡିଟ୍ ହେଉଛି କି? ଆପଣ 2017ର ନିୟମ କଥା କହୁଛନ୍ତି, ତାପରେ କଟକରେ ମଧ୍ୟ ଲାଗିଥିଲା କିଛି କିଛି ମାସ ତଳେ ଗତ ବର୍ଷ।
ତ ଅଡିଟର କୌଣସି ଅଡିଟର ବର୍ତ୍ତମାନ ବି କୋନ ନ୍ୟାସନାଲ ଲେଜିସ୍ଲେସନରେ ଅଡିଟର କଥା ହେଇଛି, କିନ୍ତୁ ଏଇଟା କରିନାହାନ୍ତି କି କେତେ ଦିନରୁ ଅଡିଟ ହେବା କଥା। ଗୋଟେ ହେବା କଥା, ଗୋଟେ ବିଲ୍ଡିଂରେ ପ୍ରତ୍ୟେକ 3 ବର୍ଷ ନା 4 ବର୍ଷ ଗୋଟେ ଅଡିଟ ହେବା କଥା, ଫାୟାର ଅଡିଟ। ତ ଏଇ ପ୍ରକାର କିଛି ନିୟମିତ କରିନାହାନ୍ତି, ସେଥିପାଇଁ ଲୋକ ମାନେ ଅଡିଟ ଅଛି, ଅଡିଟ କରିବା କଥା, ଗୋଟେ ଏଇଟା ଇନଷ୍ଟ୍ରକ୍ସନ ଦେଇଛି, ପରନ୍ତୁ କେତେ ଇଣ୍ଟରଭାଲ କରିବା କଥା ଏଇଟା କିଛି ଇନଫୋର୍ସ ହଉନି। ତ ଏସବୁ ସରକାର ବର୍ତ୍ତମାନ ଅଛି କି ଗୋଟେ ସେମାନଙ୍କର କମ୍ପ୍ଲାଏନ୍ସ ହେବା କଥା, ଯେଉଁମାନେ ଫାୟାର ସର୍ଭିସ ମେଣ୍ଟେନ କରନ୍ତି କି ସେମାନେ ରେଗୁଲାରଲି ଇୟରଲି ମେଣ୍ଟେନାନ୍ସ କଲେ କି ନାହିଁ। ଦ୍ୱିତୀୟ, ଅଡିଟ ବି ହେବା କଥା କି 3 ସାଲରେ ଗୋଟେ ଅଡିଟ ହେବା କଥା, ଫାୟାର ସେଫ୍ଟି ଅଡିଟ ପ୍ରତ୍ୟେକ ଇୟର, ଏଟା ଅନିବାର୍ଯ୍ୟ କରିବା କଥା, ଏଟା ଫାୟାର ସେଫ୍ଟି ଡିପାର୍ଟମେଣ୍ଟକୁ ଇଏ କରିବା କଥା। ତାପରେ ବିଲ୍ଡିଂ ପ୍ଲାନ୍ ବହୁତ ଜାଗା ବର୍ତ୍ତମାନ ଓଡ଼ିଶାରେ ଆସିଗଲା କି ବିଲ୍ଡିଂ ପ୍ଲାନ୍ ଯେ ପର୍ଯ୍ୟନ୍ତ ଆପ୍ରୁଭ ହେବ ନାହିଁ, ଯେ ପର୍ଯ୍ୟନ୍ତ ଫାୟାର ସେଫ୍ଟି କ୍ଲିୟରେନ୍ସ ଆସିବ ନାହିଁ। ବହୁତ ଏଇ 16 ପୂର୍ବରୁ ଓଡ଼ିଶାରେ ଏଇ ଆପଣ ବିଲ୍ଡିଂ ପ୍ଲାନ୍ କୁ ଫାୟାର ସର୍ଭିସ ସେଫ୍ଟି ଦଉନି ତ ଆପଣଙ୍କର ବିଲ୍ଡିଂ ପ୍ଲାନ୍ ଆପ୍ରୁଭ ହୋଇଯାଉଥିଲା ବିଡିଏ ରୁ। ତ ଏସବୁ ଆସିଲା ପରେ ଟିକେ ସେଫ୍ଟି ଉପରେ ଟିକେ ମାନେ କହନ୍ତୁ ଗୋଟେ ଲଗାମ ଲାଗିଛି, ତାର କିଛି ସୁଧାର ଆସିଛି, କିନ୍ତୁ ତାକୁ ଷ୍ଟ୍ରିକ୍ଟଲି ନିୟମିତ ଆହୁରି କରିବା କଥା, ଫାୟାର ସର୍ଭିସକୁ ଦାୟିତ୍ୱ ଦେବା କଥା, ଆଉ ଅଡିଟିଂ ର ତାର ଉପରେ ରହିବା କଥା କି ସବୁ ବିଲ୍ଡିଂ ଅଡିଟ ହେବା କଥା within a particular time span, ଆଉ ମେଣ୍ଟେନାନ୍ସ ସମସ୍ତଙ୍କୁ ଇନସିଷ୍ଟ କରିବା କଥା କି ସେମାନେ ମେଣ୍ଟେନାନ୍ସ କରିବେ। ଏସବୁକୁ ନଦେଲେ ଏ ପ୍ରକାର ଅବସ୍ଥାରେ ନିଶ୍ଚୟ ଅସୁବିଧା ହେବ। ଆଉ ଏ ପ୍ରକାର
ସାର୍, ଆମ ରାଜ୍ୟରେ କାହିଁକି ଏମିତି ନିୟମିତ ହୋଇପାରୁନି? ଯେତେବେଳେ ଦିଲ୍ଲୀରେ ଏକ ଅଘଟଣ ଘଟିଗଲା, ତାପରେ ତତ୍ପରତା ପ୍ରକାଶ ପାଉଛି ବା ଗୋଟେ ନିୟମିତ କାହିଁକି ହେଇପାରୁନି ସାର୍? ଅସୁବିଧା କେଉଁଠି ରହୁଛି?
ହଁ, ଏଇଟା ମେନ୍ ଅଛି କି ଯାହା ମୁଁ କହିଲି କାହିଁ ହେଇପାରୁନାହିଁ, ଏଇ ଯୋଉ ଆପଣ ଯେତେ ବି ନ୍ୟାସନାଲ ଲେଜିସ୍ଲେସନ ଅଛି, କୋଉ ଜାଗାରେ ଇଏ କୁହାଯାଏ ନାହିଁ କି କେତେ ଦିନରେ ଏଇଟା ହେବା କଥା। Audit found to be an effective tool, ଏଟା ଏଫେକ୍ଟିଭ ଟୁଲ, କିନ୍ତୁ ଆପଣ ଦେଖିବେ କି ନୋ କ୍ଲିୟର କଟ୍ ପ୍ରୋଭିଜନ ନାହିଁ କି କେତେ ଦିନରେ ଅଡିଟ ହେବା କଥା। ଏଇ ନେଗ୍ଲିଜେନ୍ସ ଯୋଗୁଁ ଆଉ ମେଣ୍ଟେନାନ୍ସ ର ବି କିଛି ଇନଷ୍ଟ୍ରକ୍ସନ କ୍ଲିୟର ନାହିଁ କି ଯେ ଫାୟାର ସର୍ଭିସ ସେଫ୍ଟି ଲାଗିଛି, ତାର ମେଣ୍ଟେନାନ୍ସ ଠିକରେ କରୁଛି କି ନାହିଁ। ତ ଏସବୁ ନେଇକରି ଲୋକର ଆୱାରନେସ୍ ବି ଆସିବା କଥା, ୟାର ଇନସିଷ୍ଟ ବି କରିବା କଥା। ଆଉ ଯଦି ଫାୟାର ସେଫ୍ଟି ଯଦି କୋଉ ବିଲ୍ଡିଂରେ ନ ତାର ଲାଗୁ କରୁଛନ୍ତି, ତାର ମେଣ୍ଟେନ ନ କରୁଛନ୍ତି, ଫଲୋ ନ କରୁଛନ୍ତି, ତାର କ୍ରିମିନାଲ କେସ୍ ହେବା କଥା। କାହିଁକି ଗୋଟେ ଥରେ ଘଟଣା ହଉଛି, ଆପଣ ଦେଖିଛନ୍ତି ସମରେ କେତେ ଲୋକ ମରିଗଲେ, ଆଜି ସେଇଠି 24 27 ଲୋକ ମରିଯାଇଛନ୍ତି।
କିନ୍ତୁ ସାର୍, ରାଜଧାନୀ ପରିପ୍ରେକ୍ଷୀରେ ଆମେ ଯେତେ ଜାଗାରେ ମଧ୍ୟ ଏଇଭଳି ଅଘଟଣ ଘଟେ, ତାପରେ ପରେ ରିପୋର୍ଟ ଆସେ କି ସର୍ଟ ସର୍କିଟ ଯୋଗୁଁ ଏଇଭଳି ଏକ ଅଘଟଣ ଘଟିଲା ବା ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଗଲା। ତ ଗୋଟେ ଅଣ୍ଡରଗ୍ରାଉଣ୍ଡ କେବୁଲିଂ ବା ଅଣ୍ଡରଗ୍ରାଉଣ୍ଡ ବିଦ୍ୟୁତ ଦେବାର ସମୟ ଆସିଯାଇନି କି? ସେ ଦିଗରେ ଚିନ୍ତା କରିବା ଦରକାର ନୁହେଁ କି?
ସର୍ଟ ସର୍କିଟ କାହିଁ? ସର୍ଟ ସର୍କିଟ ହେଲା ଠିକ ଅଛି, ତାର ୱାରିଂ ସିଷ୍ଟମ ଠିକ ଭୁଲ କରିଛନ୍ତି। ଯଦି ସର୍ଟ ସର୍କିଟ ହେଲା ପରେ ହିଁ ନିଆଁ ଲାଗିଛି, ତାପରେ ବ୍ୟବସ୍ଥା ହେବା କଥା ଏକ୍ଜିଟ। ଆପଣ କେତେ ବିଲ୍ଡିଂରେ ଚାହୁଁନାହାନ୍ତି, ବର୍ତ୍ତମାନ ଭୁବନେଶ୍ୱରରେ ତାର ଏକ୍ଜିଟ ର ଅଲଗା ନାହିଁ। ଯେଠି ଲିଫ୍ଟ ଅଛି, ଲିଫ୍ଟ ଏକ୍ସପାୟାର ନାହିଁ, ଗୋଟେ ଲିଫ୍ଟ ପୁରା ଇଏରେ ରହିବା କଥା, କଣ କହୁଛି, ଅଲଗା ପାୱାର ସିଷ୍ଟମ।
ଆଜ୍ଞା, ବିଲକୁଲ। ଆମେ ମଧ୍ୟ ଆଶା କରିବା ଏହା ଉପରେ ବିଭାଗ ମଧ୍ୟ ଗୁରୁତ୍ୱ ଦେବ ଏବଂ ଜନସାଧାରଣ ମଧ୍ୟ ସଚେତନ ହେବେ ଏବଂ ଏଇଭଳି ଅଘଟଣକୁ କେମିତି ରୋକାଯାଇପାରିବ ବା କେମିତି ନ ହେବ, ସେ ନେଇ ପୂର୍ବରୁ ଆମେ ତତ୍ପର ଏବଂ ଯତ୍ନବାନ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହିତ ଆଲୋଚନା କରିଥିବା ପାଇଁ। ଏବେ ଆସନ୍ତୁ ଟପ୍ ଟୁ ଖବର ଉପରେ ନଜର ପକାଇବା। ସ୍କୁଲ ଆସୁନାହାନ୍ତି ପିଲା। କରୋନା ପରେ ସ୍କୁଲ ଖୋଲିବା ପରେ ପ୍ରାୟ 30% ପିଲା ସ୍କୁଲ ଆସୁନାହାନ୍ତି। ଏବେ ଉପସ୍ଥାନ ହାର ପାଖାପାଖି 70% ରହୁଛି। ଏହା କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଏହି ଅନୁପସ୍ଥିତ ପିଲାଏ କୁଆଡ଼େ ଗଲେ, କାହିଁକି ଆସୁନାହାନ୍ତି, ସେମାନେ ପୁଣି କିଭଳି ସ୍କୁଲକୁ ଫେରିବେ, ସେ ନେଇ ଆରମ୍ଭ ହୋଇଛି ଉଦ୍ୟମ। ଏଣିକି ସ୍କୁଲର ଶିକ୍ଷକମାନେ ଅନୁପସ୍ଥିତ ଶିକ୍ଷାର୍ଥୀଙ୍କ ଘରକୁ ଯାଇ ଏହାର ବୁଝାସୁଝା କରିବେ, ସେମାନଙ୍କୁ ସ୍କୁଲ ଆସିବା ପାଇଁ ପ୍ରବର୍ତ୍ତାଇବେ। କେବଳ ସେତିକି ନୁହେଁ, ମାଟ୍ରିକ ପରୀକ୍ଷାରେ ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କୁ ନେଇ ମଧ୍ୟ ସରକାରଙ୍କ ଆରମ୍ଭ ହୋଇଛି ତନାଘନା। ଏହି ପ୍ରସଙ୍ଗରେ ସ୍କୁଲ ୱାରି ରିପୋର୍ଟ ମାଗିଛନ୍ତି ସରକାର। ମନ୍ତ୍ରୀ କହିଛନ୍ତି, ଏଥିଲାଗି 10 ଦିନ ସମୟ ଦିଆଯାଇଛି।
ତଥ୍ୟ ଆସିବାର କିଛି ସମୟ ଲାଗିବ। ସମସ୍ତ ରିପୋର୍ଟ ଆସିବା ପରେ ବାସ୍ତବ କାରଣ ଜଣାପଡ଼ିବ। ଏହା ସହିତ ମନ୍ତ୍ରୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 16 ଏବଂ 30 ତାରିଖ ଛୁଟି ରହିବ ସମସ୍ତ ବିଦ୍ୟାଳୟ। ବୁଦ୍ଧ ପୂର୍ଣ୍ଣିମା ଏବଂ ସାବିତ୍ରୀ ଅମାବାସ୍ୟା ଅବସରରେ ବନ୍ଦ ରହିବ ସମସ୍ତ ବିଦ୍ୟାଳୟ। ପୂର୍ବରୁ ଏହି ଦୁଇ ଅବସରରେ ଛୁଟି ଦିଆଯାଇ ନଥିଲା।
ଯେତେବେଳେ ସ୍କୁଲ ଗୁଡ଼ିକ ଚାଲିଛି, ସେତେବେଳେ ଆମର ଦେଖାଗଲା, ଆମେ ଯେତେବେଳେ ପରସେଣ୍ଟେଜ ନେଉଛୁ, କେଉଁ କେଉଁ ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟ ପିଲା କମ୍ ଆଉଟ୍ କଲେ ସ୍କୁଲକୁ, ତାକୁ ଦେଖାଗଲା ଯେ 70% ପର୍ଯ୍ୟନ୍ତ ପିଲା ବର୍ତ୍ତମାନ ସୁଦ୍ଧା ସ୍କୁଲରେ ଉପସ୍ଥିତ ଅଛନ୍ତି। ତେଣୁ ବାକି ଯେଉଁ 30% ପିଲାମାନେ ଆସିପାରୁନାହାନ୍ତି ସ୍କୁଲକୁ ବା ଆସୁନାହାନ୍ତି ଯେକୌଣସି ଦୃଷ୍ଟିକୋଣରୁ, ସେ ସମ୍ପର୍କରେ ଆମେ ଅବଗତ ହେବା ଦରକାର। ସେ ପିଲାମାନେ କାହିଁକି ଆସୁନାହାନ୍ତି, କେଉଁଠି ଅଛନ୍ତି। ତେଣୁ ସେଇଥିପାଇଁ ବିଶେଷ ଭାବରେ ସ୍କୁଲର ଯେଉଁ ଶିକ୍ଷକମାନେ, ସେମାନେ ଯାଇକରି ସେ ଅଭିଭାବକମାନଙ୍କ ସହିତ ସମ୍ପର୍କ କରିବା, ପିଲାମାନଙ୍କ ସହିତ ସମ୍ପର୍କ କରିବା, ସେମାନେ ତାଙ୍କୁ କନଭିନ୍ସ କରାଇବା, ଯଦି କେଉଁମାନେ ଅଛନ୍ତି ସ୍କୁଲକୁ ଆସୁନାହାନ୍ତି, ସେମାନଙ୍କୁ କିପରି ଭାବରେ ସ୍କୁଲ ସ୍ତରରେ ପହଞ୍ଚି ପାରିବେ ସେ ପିଲାମାନେ, ସେଇଥିପାଇଁ ଏକ ପ୍ରକ୍ରିୟା ଆମ ବିଭାଗ ତରଫରୁ ଆରମ୍ଭ ହେଇଛି।
କରୋନାର ପ୍ରଭାବ କମିବା ପରେ ସ୍କୁଲ କଲେଜ ସବୁ ଖୋଲିଲା, କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି ସ୍କୁଲରେ ଉପସ୍ଥାନ ହାର କମ୍ ରହୁଛି। ପାଖାପାଖି 100ରେ 30 ପିଲା ସ୍କୁଲ ଆସୁନାହାନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଏଇ 30 ପିଲା କିଏ 100ରେ, ସେମାନେ କାହିଁକି ସ୍କୁଲ ଆସୁନାହାନ୍ତି, ବାସ୍ତବରେ ସେମାନେ ଅଛନ୍ତି ନା ସେମାନଙ୍କ ନାଁରେ କୌଣସି ଭୂତ ନାଁ ରହିଛି? ଏ ତମାମ ଦିଗରେ ଆମେ ଆଲୋଚନା କରିବା। ଶିକ୍ଷାବିତ୍ ପ୍ରଫେସର କମଳ ପ୍ରସାଦ ମହାପାତ୍ର ଆମ ସହିତ ଯୋଡ଼ୁଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏଇ 30 ପିଲା କିଏ? 100ରେ 30 ପିଲା ଆସୁନାହାନ୍ତି ସ୍କୁଲ, ଏମାନେ କିଏ? ସାର୍, ଶୁଣିପାରୁଛନ୍ତି?
କରୋନା, ହଁ, ଶୁଣିପାରୁଛି।
ଆଜ୍ଞା।
ପ୍ରଥମତଃ ଏଠି କଥା ଉଠୁଛି ଯେ କରୋନା ପରେ ଯେତେବେଳେ ସ୍ୱାଭାବିକ ଅବସ୍ଥା ସ୍କୁଲ କଲେଜ ମାନଙ୍କୁ ଫେରି ଆସିଲା, ସ୍କୁଲର କର୍ତ୍ତୃପକ୍ଷ, ବିଭାଗର କର୍ତ୍ତୃପକ୍ଷ, ସ୍କୁଲ ଗଣଶିକ୍ଷା ବିଭାଗର କର୍ତ୍ତୃପକ୍ଷ ଯଥା ବିଇଓ, ଡିଇଓ, ସଚିବ, ଉପସଚିବ, ଅନୁସଚିବ, ଅତିରିକ୍ତ ସଚିବ, ଇଭେନ ମନ୍ତ୍ରୀ, ଏମାନେ ଏଗୁଡାକ ଦେଖିବା କଥା ଯେ ସ୍କୁଲରେ କାହିଁକି ଉପସ୍ଥାନ ହାର କମୁଛି। ମୁଁ ଗୋଟିଏ ପ୍ରଶ୍ନ ଏଠି ପଚାରିବାକୁ ଚାହେଁ ଯେ ବିଭାଗୀୟ କର୍ତ୍ତୃପକ୍ଷ ସ୍କୁଲ କେବେ ଭିଜିଟ କରନ୍ତି କି? ମୋ ଜାଣିବାରେ କରନ୍ତି ନାହିଁ। ସ୍କୁଲରେ ଶିକ୍ଷକ ମଧ୍ୟ ଆସୁନାହାନ୍ତି, ପିଲା କଣ ଆସିବେ? ପାଠପଢା ନିୟମିତ ହଉନଥିବାରୁ କିଛି ପିଲା ଆସୁନାହାନ୍ତି, ଆଉ କିଛି ପିଲା ଦାଦନ ଖଟିବାକୁ ପଳେଇଛନ୍ତି, ତାଙ୍କର ନାଁ ଖାଲି ଗଡୁଛି ଏଠି, ଭୂତ ନାଁ ଗୁଡିକ ଗଡୁଛି। ଆଉ କିଛି ପିଲା ଆର୍ଥିକ ଅଭାବରୁ ସେମାନେ ଅନ୍ୟ କର୍ମସଂସ୍ଥାନ ପାଇଁ କିଏ କୋଉଠି ଦୋକାନରେ, ତେଜରାତି ଦୋକାନରେ ଚାକିରି କରୁଛି, କିଏ ଆଳୁ ଦୋକାନରେ ଚାକିରି କରିଛି, କିଏ ଇଟା ଭାଟିରେ ଚାକିରି କରିଛି, ଏଇଭଳି ଅବସ୍ଥା ହେଇଛି। ତେଣୁ
ଅର୍ଥାତ୍ ତାହେଲେ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଏମାନେ କରୁଛନ୍ତି
ଯାଉନାହାନ୍ତି, ସ୍କୁଲକୁ ଭିଜିଟ କରୁନାହାନ୍ତି, ତଦାରଖ କରୁନାହାନ୍ତି, ଯାଞ୍ଚ କରୁନାହାନ୍ତି, ଶିକ୍ଷକମାନଙ୍କ ଉପରେ ତାଙ୍କର କୌଣସି କର୍ତ୍ତୃତ୍ୱ ଜାହିର କରୁନାହାନ୍ତି, ଯଦିଓ ତାଙ୍କୁ ବହୁତ କ୍ଷମତା ଦିଆହେଇଛି। ସେମାନଙ୍କୁ କ୍ଷମତା ଦିଆହେଇଛି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ, କିନ୍ତୁ ସେମାନେ ସେଥିରେ ସମ୍ପୂର୍ଣ୍ଣ ଅବହେଳା କରୁଛନ୍ତି, ଯୋଉଟା କି ସଚିବ ତାଙ୍କ ଉପରେ, ମାଧ୍ୟମିକ ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ମାଧ୍ୟମିକ ଶିକ୍ଷା ସଚିବ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା, ସେଗୁଡିକ ସବୁ ଅଣଦେଖା କରୁଛନ୍ତି। ତା ଫଳରେ ସରବ୍ୟ ହଉଛନ୍ତି ପିଲାମାନେ, କୋମଳମତି ନିରୀହ ପିଲାମାନେ ସରବ୍ୟ ହଉଛନ୍ତି, ପାଠପଢାରୁ ବଞ୍ଚିତ ହଉଛନ୍ତି। ଅଭିଭାବକ ମାନଙ୍କର କିଛି କରିବାର ନାହିଁ, କାରଣ ଅଭିଭାବକ ମାନେ ହୁଏତ ନିରକ୍ଷର।
ସାର୍, ତାହେଲେ ଏହା କୁହାଯାଇପାରେ କି ଯେଉଁ 30% ପିଲା ଆସୁନାହାନ୍ତି ସେମାନେ ଆର୍ଥିକ ଅନଗ୍ରସର ହୋଇପାରନ୍ତି ବା ଅବହେଳିତ ବର୍ଗର ହୋଇପାରନ୍ତି ଏବଂ ଏମାନେ ସମସ୍ତେ ଡ୍ରପ୍ ଆଉଟ୍ ହେବା ପାଇଁ ଯାଉଛନ୍ତି?
ନିଶ୍ଚିତ ଭାବେ ଡ୍ରପ୍ ଆଉଟ୍ ହେଇ ଯାଇଛନ୍ତି ଅଲରେଡି। ଏମାନେ ଆଜି ନୁହେଁ, ଅନେକ ଦିନ ଧରି ଆସୁନାହାନ୍ତି। କରୋନା ଆରମ୍ଭ ହେବା ଦିନଠାରୁ ଏମାନେ ତାଙ୍କର ଅନ୍ୟ ବ୍ୟବସ୍ଥା କରିନେଇଛନ୍ତି, ସେମାନେ ଆସୁନାହାନ୍ତି ଏବଂ ଏମାନଙ୍କ ପାଖରେ ତଥ୍ୟ କିଛି ନାହିଁ। ଆଜି ୟାଙ୍କର ନିଦ ଭାଙ୍ଗୁଛି। ଆପଣ ଏଇଥିରୁ ବୁଝନ୍ତୁ କେତେ ସିରିୟସ ଏମାନେ ଶିକ୍ଷା ଦିଗରେ। ସମ୍ପୂର୍ଣ୍ଣ ଭାବେ ଉଦାସୀନ ଆଜ୍ଞା, ଗୋଟେ ବୈମାତୃକ ଉଦାସୀନ ମନୋଭାବ ଏମାନେ ପୋଷଣ କରୁଛନ୍ତି। ସେ ଯେଝା କାମରେ ବ୍ୟସ୍ତ ରହୁଛନ୍ତି, ସ୍କୁଲରେ ପାଠପଢା କଣ ହଉଛି କଣ ନାହିଁ କିଛି ମାନେ ତଦାରଖ କରୁନାହାନ୍ତି, ଯାଞ୍ଚ କରୁନାହାନ୍ତି। ବିଶେଷତଃ ମୁଁ କହିବି ବିଇଓ ଡିଓ ମାନେ ଏଥିପାଇଁ ଫିଲ୍ଡ ଅଧିକାରୀ।
ବିଲକୁଲ, ଆଜି ଯଦି ଆମେ ଯତ୍ନବାନ ନ ହେବା ଏବଂ ଗୁରୁତ୍ୱ ନ ଦେବା, ତାହେଲେ ଆମର ଭବିଷ୍ୟତ ମଧ୍ୟ ଏଇଭଳି କିଛି ହିଁ ହେବ ବା ସଙ୍କଟରେ ରହିବ। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା କି ସମସ୍ତେ କିଭଳି ଶିକ୍ଷା ପାଇବେ ସେ ଦିଗରେ ସମସ୍ତ ଅଧିକାରୀ ଆହୁରି ଯତ୍ନବାନ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆମ ସହିତ ଆଲୋଚନା କରିଥିବା ପାଇଁ। ଦିଲ୍ଲୀ ମୁଣ୍ଡକା ଅଗ୍ନିକାଣ୍ଡ ପରେ ଓଡ଼ିଶାରେ ଆଲର୍ଟ। ଉଚ୍ଚ ଅଟ୍ଟାଳିକାଗୁଡ଼ିକରେ ଅଗ୍ନି ନିରାପତ୍ତା ନିୟମ କଡ଼ାକଡ଼ି ପାଇଁ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଅଗ୍ନିଶମ ଡିଜିଙ୍କ ଚିଠି। ସରକାରୀ କୋଠା, ହସ୍ପିଟାଲ, ଉଚ୍ଚ ଅଟ୍ଟାଳିକାରେ ଅଡିଟ୍ ନିର୍ଦ୍ଦେଶ। ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ପୁଣି ବଢ଼ିଲା ଡ୍ରପ୍ ଆଉଟ୍ ଚିନ୍ତା। 30% ପିଲା ଆସୁନାହାନ୍ତି ସ୍କୁଲ। ମନ୍ତ୍ରୀ କହିଲେ ଘର ଘର ବୁଲି ବୁଝିବେ ଶିକ୍ଷକ।
ମାଟ୍ରିକ ପରୀକ୍ଷାର୍ଥୀ ଅନୁପସ୍ଥିତ ମାମଲାରେ ମଗାଯାଇଛି ସ୍କୁଲୱାରୀ ରିପୋର୍ଟ। ସେପଟେ 16 ଏବଂ 30 ତାରିଖ ଛୁଟି ଘୋଷଣା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ରାୟଗଡ଼ା ଅବକାରୀ ଅଧିକ୍ଷକ ନିନା ବେଉରା ଗିରଫ। ଭୁବନେଶ୍ୱର ପଳାସପଲ୍ଲୀ ଘରୁ ମିଳିଲା ପୁଳା ପୁଳା ସୁନା। ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱର କାର୍ଯ୍ୟାଳୟରେ ଆଇଆଇସି ସ୍ୱାମୀଙ୍କ ସହିତ ମୁହାଁମୁହିଁ ଜେରା।
କବଚ। ସେ ନଦୀର ନାଁ ଇରପିନ୍। ଇରପିନ୍ ଏବେ ପାଲଟିଛି କିଭ୍ର ମହାସୁରକ୍ଷା ଘେରା। କେବଳ ଏବେ ନୁହେଁ, ଅତୀତରେ ମଧ୍ୟ ଏପରି ସୁରକ୍ଷା ଦେବାର ଅନେକ ନଜିର ଅଛି। ତେବେ କେବଳ ଇରପିନ୍ ନଦୀ ନୁହେଁ, ଏହା ପାଖରେ ଥିବା ଜଙ୍ଗଲ ବି କିଭ୍ର ଲଢ଼େଇରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି, ଯାହା ରୁଷୀୟ ବାହିନୀକୁ କରିଥିଲା ନାକେଦମ।
ପୁତିନଙ୍କ ଅଧୁରା ସ୍ୱପ୍ନ କିଭ୍, ଜେଲେନ୍ସ୍କିଙ୍କ ଜଟିଳ ରଣନୀତି। ଫେଲ୍ ମାରିଲା କାଦିରିଭର ସେନା। ଇରପିନ୍ ନଦୀ ପାଲଟିଲା ମହାକାଳ। କିଭ୍ର ସୁରକ୍ଷା କବଚ ସାଜିଲା ଜଙ୍ଗଲ। ଜଙ୍ଗଲରେ ଛକି ବସିଥିଲା ୟୁକ୍ରେନ୍ ସେନା। ଜଙ୍ଗଲ ଭିତରେ ଭୟଙ୍କର ଗରିଲା ଯୁଦ୍ଧ। ପଛକୁ ହଟିବାକୁ ବାଧ୍ୟ ହେଲା ପୁତିନ ବାହିନୀ। କେବଳ ଏହି ଯୁଦ୍ଧରେ ନୁହେଁ, ଅତୀତରେ ମଧ୍ୟ କିଭ୍କୁ ଅନେକ ସମୟରେ ସହାୟ ହୋଇଛି ଇରପିନ୍। ପୂର୍ବରୁ ମଧ୍ୟ ଇରପିନ୍ ନଦୀ ଯୋଗୁଁ କିଭ୍ର ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଫାଇଦା ହୋଇଛି। 11ଶ ଶତାବ୍ଦୀରେ ଆକ୍ରମଣକାରୀ ପୋଲୋୱେଡମାନେ କିଭ୍ ଉପରେ ଆକ୍ରମଣ କରିଥିଲେ। ସେତେବେଳେ ଆକ୍ରମଣକାରୀଙ୍କ ଘୋଡ଼ା ସବୁ ଏହି ନଦୀର କାଦୁଅରେ ଫସି ଯାଇଥିଲେ। ୟୁକ୍ରେନ୍ ଉପରେ ଆକ୍ରମଣ କରିବା ବାଲା ପେଚେନେସ୍ର ସେନା ମଧ୍ୟ।
ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଟପ୍ 3 ଖବର ଉପରେ ନଜର ପକାଇବା। ଅବକାରୀ ଅଧିକ୍ଷକଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା ଏବଂ ସୁନା। ରାୟଗଡ଼ା ଜିଲ୍ଲା ଅବକାରୀ ଅଧିକ୍ଷକ ନିନା ବେଉରିଆଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେ ୬ ଲକ୍ଷ ଟଙ୍କା ନେଇ ଭୁବନେଶ୍ୱର ଯାଉଥିବା ବେଳେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଏହାପରେ ଭୁବନେଶ୍ୱର ପଳାସପଲ୍ଲୀ ସ୍ଥିତ ଘରେ ରେଡ୍ କରାଯାଇଛି। ଆଉ ସେତେବେଳେ ଯେଉଁ ସମ୍ପତ୍ତି ବାହାରିଛି ତାକୁ ଦେଖି ସମସ୍ତେ ତାଜୁବ। ମାହାଙ୍ଗା ଥାନାରେ ଆଇଆଇସି ଥିବା ତାଙ୍କ ସ୍ୱାମୀ ନିହାର ରଞ୍ଜନ ମହାନ୍ତିଙ୍କୁ ମଧ୍ୟ ଭିଜିଲାନ୍ସ କାର୍ଯ୍ୟାଳୟରେ ପଚରାଉଚରା କରାଯାଇଛି। ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ମୁହାଁମୁହିଁ ବସାଇ ଜେରା କରିଛି ଭିଜିଲାନ୍ସ। ଅବକାରୀ ଅଧିକ୍ଷକ ନିନା ବେଉରା ରାୟଗଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ ତାଙ୍କ ଗାଡ଼ିରୁ ୬ ଲକ୍ଷ ଟଙ୍କା ଜବତ ହୋଇଛି। କେଉଁଠୁ ଆଣିଲେ ଏତେ ଟଙ୍କା, କୁଆଡ଼େ ଏହାକୁ ନେଇ ଯାଉଥିଲେ, ସେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ।
କାହିଁକି ମତେ ମୁଁ ଆଗ ସାର୍ଙ୍କଠୁ ବୁଝି ସାରିଲା ପରେ ବାଇଟ୍
ଭିଜିଲାନ୍ସ ଯୋଉ କହୁଛି କୁଆଡେ ଆପଣଙ୍କୁ ପାଇଲାନି, ଜଣେ ଗଭର୍ଣ୍ଣମେଣ୍ଟ ଅଧିକାରୀ ସେ ଚାହିଁଥିଲେ ଫୋନ ବି କରିପାରିଥାନ୍ତା, ପାଇଲାନି କଥା ଏମିତି କହିବାର ମାନେ କଣ?
ନାଇଁ, ସେଇଟା ଠିକ କଥା ନୁହଁ।
ଏମିତି କହିବାର ମାନେ କଣ?
ଆପଣ ଖବର ପାଇଲେ ଆସିଛନ୍ତି ଦେଖା।
ହଁ, ମତେ ଜଣେଇଲା ପରେ ମୁଁ ଆସିଛି।
କୁଆଡେ ଆପଣ କୁଆଡେ ଖବର ସାର୍, କୁଆଡେ ଆପଣ ଖବର ପାଇକି କୁଆଡେ ଛାଡିକି ପଳେଇଲେ?
ନାଇଁ, ସେ ଠିକ ନୁହଁ ସେଟା।
ଏଇଭଳିଆ କହିବାର ମାନେ କଣ ସାର୍?
ନାଇଁ ଆଜ୍ଞା, ସେଇଟା ଠିକ ନୁହଁ।
ଆମର ଇଣ୍ଟରସେପ୍ସନ ଟିମ୍ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ରାୟଗଡ଼ାକୁ ଇଣ୍ଟରସେପ୍ଟ କରିଥିଲା। ୬ ଲକ୍ଷ ଟଙ୍କା କ୍ୟାଶ ରିକଭର କରାଯାଇଛି। ଏଇ କନେକ୍ସନରେ ଭୁବନେଶ୍ୱରର ଭିଜିଲାନ୍ସ ଡିଭିଜନରେ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ କେସ୍ ରେଜିଷ୍ଟର କରାଯାଇଛି। ତାଙ୍କୁ ଆଜି ଆରେଷ୍ଟ କରିକି ଫରୱାର୍ଡ କରାଯାଇଛି। Odisha Vigilance is strongly committed to take severe action against corrupt practices, both of other departments as well as of our own. Investigation ଚାଲୁ ଅଛି, ଆରମ୍ଭ କରାହେଇଛି। ବର୍ତ୍ତମାନ ଆମେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଛୁ। ଇନଭେଷ୍ଟିଗେସନ ଆଗକୁ ବଢ଼ିଲେ ଯାହା ଏଭିଡେନ୍ସ ଆସିବ ସେ ଅନୁସାରେ ଆକ୍ସନ।
ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ପୁରା ସୂଚନା ଏବଂ ଅପଡେଟ୍ କ'ଣ ରହିଛି ଏବଂ ୬ ଲକ୍ଷ ଟଙ୍କାର ସନ୍ତୋଷଜନକ ଉତ୍ତର ଦେଇପାରୁଛନ୍ତି କି?
ଦେଖନ୍ତୁ, ୬ ଲକ୍ଷ ଟଙ୍କାର ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଯିଏ ଅଛନ୍ତି ରାୟଗଡ ଅବକାରୀ ଅଧୀକ୍ଷକ ନିନା ବେଉରାକୁ ଗିରଫ କରିଛି ଭିଜିଲାନ୍ସ। ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହା ସହିତ ତାଙ୍କର ଘରେ ଏବଂ ଶ୍ୱଶୁର ଘରେ ମଧ୍ୟ ଚଢାଉ କରିଥିଲା ଭିଜିଲାନ୍ସ। ସେଠି ମଧ୍ୟ ପୁଳା ପୁଳା ସୁନା ଗହଣା ଠାବ ହୋଇଛି। ତା ସହିତ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଠାବ ହୋଇଛି। ବିଶେଷ କରି ଟଙ୍କା ଟ୍ରାଞ୍ଜାକ୍ସନର ଏବେ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ।
ତା ସହିତ ତାଙ୍କର ସ୍ୱାମୀଙ୍କୁ ମଧ୍ୟ, ଯିଏ ଅଛନ୍ତି ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି, ତାଙ୍କୁ ମଧ୍ୟ ଆଜି ଭିଜିଲାନ୍ସ ପକ୍ଷରୁ ପଚରାଉଚରା କରାଯାଇଛି। ବିଶେଷ କରି ସ୍ତ୍ରୀଙ୍କର ଯୋଉ ୬ ଲକ୍ଷ ଟଙ୍କା ସେ ରାୟଗଡ଼ାରୁ ଭୁବନେଶ୍ୱର ଆଣୁଥିଲେ, ସେ ଟଙ୍କା ସମ୍ବନ୍ଧୀୟ ସେ ତଥ୍ୟ ଜାଣିଥିଲେ କି ନାହିଁ, ସେ ଟଙ୍କା ସେ କେଉଁଠୁ ଆଣିଥିଲେ, କାହିଁକି ଆଣିଥିଲେ ଏବଂ କେଉଁ ବାବଦକୁ ଆଣିଥିଲେ, ଏସବୁ ତଥ୍ୟ ନେଇ ପ୍ରଥମେ ସ୍ୱାମୀ ସ୍ତ୍ରୀକୁ ମୁହାଁମୁହିଁ ଜେରା କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ୪ଟା ସମୟରେ ନିନା ବେଉରାକୁ ଗିରଫ କରି କୋର୍ଟ ଚାଲାଣ କରୁଛି ଭିଜିଲାନ୍ସ। କିନ୍ତୁ କଥା ଉଠୁଛି, ଏତେ ପରିମାଣରେ ଟଙ୍କା ତାଙ୍କ ଗାଡିରେ ରହିବା କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଯଦିଓ ସେ ରାୟଗଡ଼ାର ଅବକାରୀ ଅଧିକ୍ଷକ, ତେବେ କେଉଁ ବାବଦକୁ ଏତେ ଟଙ୍କା ଆଣିଥିଲେ, କାହା ପାଖରୁ ଆଣିଥିଲେ କିମ୍ବା କାହାକୁ ଲାଇସେନ୍ସ ଦେବାକୁ ଏସବୁ ଟଙ୍କା ସେ ଆଣିଥିଲେ କି ନାହିଁ, ଏସବୁ ଦିଗ ନେଇ ଭିଜିଲାନ୍ସ ଖୋଳତାଡ଼ କରୁଛି। ଆବଶ୍ୟକ ପଡ଼ିଲେ ତାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣି ଅଧିକ ଜେରା କରିବା ପାଇଁ ଭିଜିଲାନ୍ସ ଆଶା ରଖିଛି।
ବହୁତ ବହୁତ ଧନ୍ୟବାଦ ଦୀପକ। ଟମାଟୋ ଦର ଅଧା ଖସିଲା। ଗତକାଲି ସନ୍ଧ୍ୟାରେ ଟମାଟୋ କେଜି ଥିଲା ୧୦୦ ଟଙ୍କା, ଆଜି ହଠାତ୍ ଦର ଖସି ଆସିଛି ୬୦ ଟଙ୍କାକୁ। ଭୁବନେଶ୍ୱର ୧ ନମ୍ବର ହାଟ କଞ୍ଚା ପନିପରିବା ବ୍ୟବସାୟ ସଂଘ ସଭାପତି କବିରାଜ ସ୍ୱାଇଁ କହିଛନ୍ତି, ବାହାର ରାଜ୍ୟରୁ ଟମାଟୋ ଆସି ଗୋଦାମରେ ପହଞ୍ଚି ଯାଇଛି। ଆବଶ୍ୟକ ପରିମାଣର ଟମାଟୋ ପହଞ୍ଚି ଯାଇଥିବାରୁ ଦର ମଧ୍ୟ ଖସିଯାଇଛି। ହୋଲସେଲ୍ ରେଟ୍ରେ ବ୍ୟବସାୟୀମାନେ ୪୦ରୁ ୪୫ ଟଙ୍କାରେ କିଣୁଛନ୍ତି, ତେଣୁ ବଜାରରେ ଏହାର ଦାମ ୫୫ରୁ ୬୦ ଟଙ୍କା ରହିଛି। ଭୁବନେଶ୍ୱରର ଅନ୍ୟ ମାର୍କେଟଗୁଡ଼ିକରେ ମଧ୍ୟ ଟମାଟୋ କେଜି ୫୫ ଟଙ୍କାରୁ ୬୦ ଟଙ୍କାରେ ବିକ୍ରି ହେଉଛି ବୋଲି କବିରାଜ କହିଛନ୍ତି।
୧ ନମ୍ବର ମାର୍କେଟରେ ୫୫ରୁ ୬୦ ଟଙ୍କା ବିକ୍ରି ଚାଲିଛି, ୧୦ କିଲୋ ୫୫୦ ଚାଲିଛି ପାଞ୍ଚ। ଆଉ ୧ ନମ୍ବର ହାଟରେ ହୋଲସେଲ୍ ଯେଉଁ ମଣ୍ଡି ଅଛି, ସେଠି ହେଲା ୪୦ ଟଙ୍କାରୁ ୪୫ ଟଙ୍କା ଆମ ପାଖରେ ଆଜି ଟମାଟୋ ହେଇଛି। ଆପଣ ନିଜେ ବୁଝିବେ, ୧୨୦୦ ଟଙ୍କାରୁ ୯୦୦ ଟଙ୍କା ପର୍ଯ୍ୟନ୍ତ ଆଜି ଟ୍ରେ ହେଇଛି, ଯେଉଁ ଟ୍ରେ କି ୨୮ କିଲୋ ଓଜନ ଥାଏ। ମାଲ ବେଙ୍ଗଲୋର ଆସିଛି, ନାସିକରୁ ଆସିଛି ସବୁ। ନାଇଁ, ଦିନକ ଭିତରେ ନୁହଁ, ସେଇଟା ଆମର ଯେଉଁ ୨ ଦିନ ଆମେ ବନ୍ଦ କରିଦେଇଥିଲୁ, ଯେହେତୁ ବାତ୍ୟା ହେବାର ବହୁତ ସମ୍ଭାବନା ଥିଲା, ଏଣୁ ବହୁତ ଟଙ୍କାର ପରିବା ଇଏ, ଏଣୁ ରିସ୍କ ନେଇକି ଆମେ ଲୋଡ଼୍ କରିନଥିଲୁ। ଏଣୁ ବାତ୍ୟା ଟଳିଯିବାରୁ ଆମେ ଲୋଡ଼୍ ଆରମ୍ଭ କଲୁ। ଆଜି ଆସିକି ଟମାଟୋ ପହଞ୍ଚିବାକୁ କୁହାହେଇଥିଲା କାଲି ସକାଳ, କାଲି ସବୁ ନ୍ୟୁଜ୍ରେ, ଆଜି ଆସି ପହଞ୍ଚି ଯାଇଛି। ଆଜି ପ୍ରାୟ ୫୦୦ ଟନ୍ ପାଖାପାଖି ଟମାଟୋ ପହଞ୍ଚିଛି।
ଏପଟେ ଟମାଟୋ ଦର ଟିକେ କମିଛି ସତ, ହେଲେ ଚିକେନ ଦର ଏବେ ଆକାଶ ଛୁଆଁ। ଭୁବନେଶ୍ୱରରେ ଚିକେନ କିଲୋ ୨୮୦ ଟଙ୍କାରେ ପହଞ୍ଚିଛି। ରାଜଧାନୀ ଉପକଣ୍ଠ ଖୋର୍ଦ୍ଧାରେ ମଧ୍ୟ ବଢ଼ିଛି ଚିକେନ ଦାମ। ଚିକେନର ଚଢ଼ା ଦର ଦେଖି ଗ୍ରାହକ ଛାନିଆ। ଖୋର୍ଦ୍ଧାରେ ଚିକେନ କିଲୋ ପ୍ରତି ୨୬୦ ଟଙ୍କାରେ ବିକ୍ରି ହେଉଛି। ଦାନା ଦର ମାତ୍ର ୫ ଟଙ୍କା ବଢ଼ିଛି, କିନ୍ତୁ କୁକୁଡ଼ା ବ୍ୟବସାୟୀ ମନ ଇଚ୍ଛା ଦର ବଢ଼ାଇ ଦେଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଗ୍ରାହକ। ସେପଟେ ଚଢ଼ା ଦରର ପ୍ରଭାବ ବ୍ୟବସାୟ ଉପରେ ମଧ୍ୟ ପଡ଼ିଛି। ପୂର୍ବ ଅପେକ୍ଷା ଏବେ କମ୍ ବିକ୍ରି ହେଉଥିବା କହିଛନ୍ତି ଚିକେନ ଦୋକାନୀ। ଏବେ ଆସନ୍ତୁ ଟପ୍ 5 ଖବର ଉପରେ ନଜର ପକାଇବା। ମଧ୍ୟପ୍ରଦେଶ ଗୁନାରୁ ଆସିଛି ବଡ଼ ଖବର। ଶିକାରୀଙ୍କ ଆକ୍ରମଣରେ ପ୍ରାଣ ହରାଇଛନ୍ତି ୩ ଜଣ ପୋଲିସ କର୍ମଚାରୀ। ଏଠାରେ ପୋଲିସ ଟିମ୍ ଉପରେ ଆକ୍ରମଣ କରିଛନ୍ତି ଶିକାରୀ। ଶିକାରୀମାନେ ଜନ୍ତୁ ଶିକାର କରି ନେଇଯାଉଥିବା ସମୟରେ ଚଢ଼ାଉ କରିଥିଲା ପୋଲିସ। ତାପରେ ଗୁଳି ଚାଳନା ହୋଇଥିଲା, ଯେଉଁଥିରେ ୩ ଜଣ ପୋଲିସ କର୍ମୀ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଥାନାର ଏସ୍ଆଇ, ପ୍ରଧାନ ଆରକ୍ଷକ ଏବଂ ଜଣେ ସିପାହୀ। ଏ ଘଟଣା ଘଟିଛି ଆରୋହ ଥାନା ଅଞ୍ଚଳର ସହରୋଗ ଜଙ୍ଗଲରେ। ଘଟଣାସ୍ଥଳରୁ ବିପୁଳ ପରିମାଣର ହରିଣ ମାଂସ ଏବଂ ମୟୂର ମାଂସ ଜବତ ହୋଇଛି। ମୃତଦେହ ସବୁକୁ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଯାଇଛି। ଏ ସମ୍ପର୍କରେ ନିଜେ ଏସ୍ପି ରାଜୀବ କୁମାର ମିଶ୍ର ଅଧିକ ଖୋଲତାଡ଼ କରୁଛନ୍ତି। ସେପଟେ ଘଟଣାକୁ ନେଇ ସରକାର ଏବେ ଆକ୍ସନ ମୋଡ୍ରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଉଚ୍ଚସ୍ତରୀୟ ବୈଠକରେ ଏହାର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହିତ ଡିଜିପି ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। ଗୁନା ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ମଧ୍ୟ ଭର୍ଚୁଆଲ ମୋଡ୍ରେ ଏଥିରେ ଯୋଡ଼ି ହୋଇଥିଲେ। ଏହି ଘଟଣା ପରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର କହିଛନ୍ତି, ଅପରାଧୀଙ୍କୁ ଛଡ଼ାଯିବ ନାହିଁ।
हमारे पुलिस के मित्रों ने शिकारियों का मुकाबला करते हुए शहादत दी है। अपराधियों के खिलाफ ऐसी कार्रवाई होगी जो इतिहास में उदाहरण बनेगी, उदाहरण। अपराधियों की लगभग पहचान हो गई है, जांच पूरी चल रही है। एक शव भी बरामद हुआ है पास के गांव में, गोली लगने से मौत हुई है, लेकिन घटना की पूरी जांच हो रही है। पुलिस फोर्स है, भेजा गया है, अपराधी किसी भी कीमत पर बचेंगे नहीं, कार्रवाई उदाहरण बनेगी। इस घटना में शहादत देने वाले हमारे तीनों पुलिस के साथी भाई राजकुमार जाटव, नीरज भार्गव और सिपाही संतराम की शहादत व्यर्थ नहीं जाने दी जाएगी। इन्होंने अपनी कर्तव्य की बलवेदी पर अपने आप को न्योछावर किया है। वो शिकारियों को रोकने खड़े थे, ये कल्पना नहीं थी कि अचानक ऐसे गोली चलेगी, लेकिन उन्हें शहादत दी है और उन्हें भी गोली चलाई है और इसलिए उनकी शहादत का मैं सम्मान करता हूं। शहीद का दर्जा देके 1-1 करोड़ रुपए की सम्मान निधि उनके परिवार को दी जाएगी। परिवार के एक सदस्य को शासकीय सेवा में लिया जाएगा। पूरे सम्मान के साथ उनका अंतिम संस्कार होगा। घटना स्थल पर घटना के बाद पहुंचने में देरी करने पर मैंने ग्वालियर के आईजी को तत्काल हटाने का फैसला किया है।